ବାପ ପୁଅ କର୍କଟ ରୋଗରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ଖସଗଡ଼ିଆ ଗାଁରେ ସଂକର୍ଷଣ ଭୋଇଙ୍କ ପରିବାର ଠିକ୍ଠାକ୍ ଚାଲିଥିଲା। ଗତ ବର୍ଷକ ତଳେ ପରିବାରକୁ ପାହାଡ଼ର ବୋଝ ମାଡ଼ି ଆସିଲା। ସାନ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାର 8 ମାସ ପରେ ମଝିଆ ପୁଅ ଅଭିରାମ କର୍କଟ ରୋଗ ତାଙ୍କୁ ହୋଇଥିଲା। ଘର ଜମିବାଡ଼ି ନଥିବା ବେଳେ ସଂକର୍ଷଣ ପରିଣତ ବୟସରେ ଗାଁରୁ ଧାର ଉଧାର ଏବଂ ମାଗିଯାଚି ପୁଅର ମୁମ୍ବାଇ ଟାଟା କ୍ୟାନ୍ସର ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରୁଥିଲେ। ମାଗଣା ଚିକିତ୍ସା ହେଉଥିଲେ ମଧ୍ୟ ସେଠାରେ ରହିବା ଖାଇବା ଖର୍ଚ୍ଚ ବ୍ୟୟବହୁଳ ଯୋଗୁଁ ସ୍ତ୍ରୀ ହିରଣ୍ମୟୀ ପାଗଳ ହୋଇଯାଇଥିଲେ। ଏହା ମଧ୍ୟରେ 85 ବର୍ଷରେ ସଂକର୍ଷଣକୁ ପେଟରେ କର୍କଟ ରୋଗ ହୋଇଥିବାର ଜଣାପଡ଼ିଥିଲା। ଘରେ ଚୁଲି ଜଳିବାକୁ ଅର୍ଥ ନଥିବା ବେଳେ ରୋଗାଗ୍ରସ୍ତ ଅଭିରାମର ଦୁଇ ପୁଅ ପାଠପଢ଼ାରେ ଡୋରି ବାନ୍ଧିଲେଣି। ସ୍ତ୍ରୀ କୌଶଲ୍ୟା ଆଖପାଖ ଗାଁରେ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଏଭଳି ପରିସ୍ଥିତିରେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ମୋ ସାନ ଭାଇ ଆକ୍ସିଡେଣ୍ଟରେ ଚାଲିଗଲା। ଚାଲିଗଲା ପରେ ତାପରେ ମୋ ଏଇ ମଝିଆ ଥିଲେ ବାହିରେ କ୍ୟାନ୍ସର ବାଲା। ବାପାର ପେଟରେ ଘା ହେଲାଣି, ତାଙ୍କୁ ମାସରେ 3 ଥର ବ୍ଲଡ଼ ଦିଏ ଦଉଛି ନେଇକି ହସ୍ପିଟାଲର। ଆପଣଙ୍କ ସହଯୋଗ ଯଦି ହୁଅନ୍ତା, କିଛି କରନ୍ତେ ସରକାର, ଯଦି କିଛି ସହଯୋଗ କରନ୍ତେ, ଟିକେ ଭଲ କରିପାରନ୍ତି ତାଙ୍କୁ ନେଇକି।
ଅଭିରାମ ଭୋଇ ଏବଂ ତା ବାପା ଦି ମା ସମସ୍ତେ ରୋଗରେ ପୀଡ଼ିତ, କ୍ୟାନ୍ସର। ଆଉ ତାଙ୍କ ଅବସ୍ଥା ବହୁତ ଶୋଚନୀୟ। ଆଉ ଜମିବାଡ଼ି ନାହିଁ, ସେମାନେ ଗାଁରେ ମାଗିକି ଚଳୁଛନ୍ତି।
ଆମେ ସରକାରଙ୍କ ନିବେଦନ କରୁଛୁ, କିଛି ସହାୟତା ଦରକାର। ପ୍ଲସ୍ ବା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ବି ନିବେଦନ କରୁଛି, ଯୁବପିଢ଼ିମାନେ ବର୍ତ୍ତମାନ ବହୁତ କିଛି ବି ଆଗେଇ ଗଲାଣି, କିଛି ସହାୟତା କଲେ, ମାନେ ସାହାଯ୍ୟ କଲେ ଆମ ଭାଇ ଜଣେ ବି ବଞ୍ଚିଯିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.